ଜଳନ୍ତା ଟ୍ରକ୍ ଭିତରୁ ଡ୍ରାଇଭରକୁ ଟାଣି ଆଣିଲେ ଗାଁ ଲୋକେ। ମୃତ ମୁଖରୁ ବଞ୍ଚିଗଲେ ଡ୍ରାଇଭର। ଗାଁ ଲୋକେ ସାଜିଲେ ଦେବଦୂତ। କାଳ ଶନିବାରରେ ଘଟିଲା ଏଭଳି ଅଘଟଣ, ଥରି ଉଠିଲା ସମସ୍ତଙ୍କ ଛାତି। ମୃତ ମୁଖରୁ ମିଳିଲା ନୂଆ ଜୀବନ। ମରୁ ମରୁ ଡ୍ରାଇଭରକୁ ବଞ୍ଚାଇ ଦେଲେ ଗାଁ ଲୋକେ। ସେମାନେ ଗାଁ ଲୋକ ନଥିଲେ, ବରଂ କୁହାଯାଏ ସେମାନେ ଦେବଦୂତ ଥିଲେ। କାରଣ ନିଜ ଜୀବନକୁ ବାଜି ଲଗାଇ ସେ ଡ୍ରାଇଭରକୁ ଦେଲେ ନୂଆ ଜୀବନ। ହଁ ଆଜ୍ଞା, ଶନିବାର କାଠଶ୍ରେଣୀ ଅଞ୍ଚଳ 18 ନମ୍ବର ଜାତୀୟ ରାଜପଥ ପାଲଟିଥିଲା ଏକ ଭୟଙ୍କର ରଣକ୍ଷେତ୍ର। ଗୋଟିଏ ପଟେ ବିଶାଳକାୟ 12 ଚକିଆ ଟ୍ରକ୍ ଓ ଅନ୍ୟ ପଟେ ଦ୍ରୁତଗାମୀ ଟ୍ରଲର ଧକ୍କା। ମୁହାଁମୁହିଁ ସଂଘର୍ଷ ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଶୁଭିଥିଲା। ଧକ୍କା ହେବାର କିଛି କ୍ଷଣ ମଧ୍ୟରେ ଟ୍ରକ୍ଟି ଏକ ଜଳନ୍ତା ଅଗ୍ନିପିଣ୍ଡୁଳାରେ ପରିଣତ ହୋଇଥିଲା। ଯେତେବେଳେ ଟ୍ରକ୍ଟି ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା, ସେତେବେଳେ କ୍ୟାବିନ୍ ଭିତରେ ଜୀବନ ପାଇଁ ସଂଘର୍ଷ କରୁଥିଲେ ଚାଳକ। ଚାରିଆଡ଼େ କଳା ଧୂଆଁ ଏବଂ ନିଆଁର ଶିଖା। ମୃତ୍ୟୁ ଯେତେବେଳେ ସମ୍ମୁଖରେ ଠିଆ ହୋଇଥିଲା, ଠିକ୍ ସେତିକି ବେଳେ ଦେବଦୂତ ସାଜି ମାଡ଼ି ଆସିଥିଲେ ସ୍ଥାନୀୟ କାଠଶ୍ରେଣୀ ଗ୍ରାମବାସୀ। ନିଜ ଜୀବନକୁ ପାଣି ଛଡ଼େଇ ନିଆଁର ସେହି ପ୍ରକୋପକୁ ଖାତିର ନକରି ଲୋକେ ଝରକା କାଚ ଭାଙ୍ଗି ଡ୍ରାଇଭରକୁ ବାହାରକୁ ଟାଣି ଆଣିଥିଲେ। କୁହାଯାଏ, ରଖେ ହରି ତ ମାରେ କିଏ। ଡ୍ରାଇଭର ଜଣକ ବାହାରିବା ମାତ୍ରେ କିଛି ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଗାଡ଼ିଟି ନିଆଁରେ ଭସ୍ମୀଭୂତ ହୋଇଯାଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଜାତୀୟ ରାଜପଥର ଛାତି ଉପରେ ଚକା ବନ୍ଦ ହୋଇଯାଇଛି। ହଜାର ହଜାର ଯାନବାହନ ଏବେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ କ୍ୟାବିନ୍ ଭିତରେ ଡ୍ରାଇଭର ଜଣକ ଫସି ରହିଥିଲେ। ନିଆଁ ଚାରିଆଡ଼କୁ ବ୍ୟାପିବା ପୂର୍ବରୁ ସ୍ଥାନୀୟ ବାସିନ୍ଦା ନିଜ ଜୀବନକୁ ବାଜି ଲଗାଇ ସେଠାରେ ପହଞ୍ଚିଥିଲେ। ଅତ୍ୟନ୍ତ ସାହସିକତାର ସହ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଗାଡ଼ି ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଜଣକ। ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ଡ୍ରାଇଭରକୁ ନିକଟସ୍ଥ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କୁଳିଆଣୀ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରି ଅଧିକ ତଦନ୍ତ କରୁଛନ୍ତି। ମୟୂରଭଞ୍ଜ ସାରସକଣାରୁ ମୋନାଲି ସାହୁଙ୍କ ରିପୋର୍ଟ, ନିରପେକ୍ଷ।